ଦେଖନ୍ତୁ, କାଲି ଏ ଘଟଣା ଶୁଣିଲା ପରେ ଆମେ ବହୁତ ଦୁଃଖିତ ଅଛୁ, ବହୁତ ଆମେ ଘଟଣା ଜାଣିଲୁ, ବହୁତ ଆମେ ମର୍ମାହତ ଅଛୁ। ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ ସରକାର ଚୁପ୍ କ'ଣ ପାଇଁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍ କ'ଣ ପାଇଁ? ଇଏ ସରକାର ମାନେ ଆକ୍ଚୁଆଲି କ'ଣ ପାଇଁ ଏ ସରକାର ହେଇଛି? ଲୋକଙ୍କ ସେବା ପାଇଁ ନା ଏଭଳି ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା ପାଇଁ?
ଏବେ କଥା ଏମିତି ହେଇଯାଇଛି କି ଆମେ ଘରେ ଏତେ ସମୟ ରହୁନୁ ଯେତେ ସମୟ ଆମେ ବାହାରେ ରହୁଛୁ, ଆଉ ବାହାରେ ମାନେ କଲେଜରେ ରହୁଛୁ। ତ କଲେଜ ପ୍ରିମାଇସିସ୍ରେ ହିଁ ଯଦି ଆମେ ସେଫ୍ ନ ଫିଲ୍ କରିବୁ, ଟ୍ରାନ୍ସପରେଣ୍ଟ ଫିଲ୍ ନ କରିବୁ କି ଯାହା ଆମର ହେଉଛି ସେ କମ୍ପ୍ଲେନଟା ଆମେ ଯାହାକୁ ପଠଉଛୁ ତାକୁ ଯାଉଛି, ତ ଯେ ଝିଅଟା ବିଷୟରେ ଯାହା ସହିତ ଯାହା ହେଇଗଲା, that is a different matter. ନ ତାକୁ ନ ବ୍ଲେମ୍ କରିକି ଆମେ ଆମ ଆଡ଼େ ରିଫ୍ଲେକ୍ଟ କରିବା କି ଆମେ କ'ଣ ଏମିତି କମି ରହିଯାଉଛି ଏତେ ବଡ଼ ବଡ଼ କ୍ରାଇମ୍ସ ହେଉଛି।
मैं इसको ऐसे कहना चाहूँगी कि जो गवर्नमेंट है, आजकल इतने सारे केसेस पेंडिंग है हमारे देश में कि गवर्नमेंट उस पर एक्शन नहीं लेती है। लाने की ज़रूरत है। और ऐसा है ना कि अगर कॉलेजेस में अगर लड़कियां सेफ फील नहीं कर रही हैं तो पेरेंट्स भी नहीं चाहेंगे कि कॉलेजेस आए लड़कियां पढ़ने के लिए।
ସେ ତାଙ୍କର ଏବିଭିପିର ଯେଉଁ ବି କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ସେମାନଙ୍କର ଏତେ ସଂଗଠନ ନାହିଁ। ଯଦି ସେ ନିଜେ ଆପଣଙ୍କର ବିଜେପିର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ହେଲା ଏବିଭିପି, ଯଦି ନିଜେ ତାଙ୍କର
କିନ୍ତୁ ସେମାନେ କ୍ଲେମ କରନ୍ତିନି କେବେ ଆମେ ବିଜେପିର ୱିଙ୍ଗ ବୋଲି। ସେମାନେ ଟୋଟାଲି ଡିଫରେଣ୍ଟ କୁହନ୍ତି, ଆମେ ଅଲଗା, ଆମେ ଗୋଟେ ଛାତ୍ର ସଂଗଠନ, ବିଜେପି ସହିତ କିଛି ଲିଙ୍କ ନାହିଁ ବୋଲି।
କିନ୍ତୁ ଲିଙ୍କ ନାହିଁ, କିନ୍ତୁ ନେତା ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ବିଜେପିର, ସେତେବେଳେ ସେ ତାଙ୍କ ସହିତ ରହୁଛନ୍ତି। ତ ଆପଣ ଦେଖିବେ, ଆପଣ କହିବାର ଆଉ ଦେଖିବାର ଦିଟାର ପ୍ରୁଫ୍ ଅଛି। ଅବଭିୟସଲି ଆପଣ ଭାବନ୍ତୁ, କଲେଜରେ ପେଟ୍ରୋଲଟା ଗୋଟେ ଯେଉଁ ଜିନିଷ ଆପଣ ଜାଣିଥିବେ, ପେଟ୍ରୋଲ ଗୋଟେ ବାହାରେ ବି ପଡ଼ିଗଲେ ଗୋଟେ ସ୍ମେଲ୍ ଆସେ। ଯେତିକି ଆମାଉଣ୍ଟରେ ସେ ତାଙ୍କ ଉପରେ ପେଟ୍ରୋଲ ଢାଳିଥିବେ, ସେ ପେଟ୍ରୋଲଟା ଆଣିଥିବେ କୋଉଠି? ଆଉ ଭାବନ୍ତୁ ଯେ ସେ ପେଟ୍ରୋଲ ସେତିକି
ଜଣେ ଝିଅଟା ଯାଇକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବ?
ସେଇଟା ତ ମୁଁ ଆପଣଙ୍କୁ କହୁଛି, ଝିଅ କାହିଁ ଆଣିକି ଦେବେ? ତାଙ୍କର ହିଁ ଗ୍ରୁପ ମେମ୍ବର ଆଣିକି ଦେଇଥିବେ। ସେ ପେଟ୍ରୋଲ ଦେଇକି କହିଥିବେ କି ଆପଣ ଏ ପେଟ୍ରୋଲ ଢାଳି ହାଇଲାଇଟ୍ ହେବେ କେମିତି ଆଜ୍ଞା?
ଆୟୋଜିତ କାର୍ଯ୍ୟକ୍ରମ ଥିଲା।
ଜାଣିପାରୁନାହାନ୍ତି ସରକାର ହାଇଲାଇଟ୍ ହବ କେମିତି? ସରକାର ଦେଖନ୍ତୁ, ଓଡ଼ିଶାର କ୍ରାଇମ୍ ରେଟ୍ କେତେ ବଢ଼ିଲାଣି। ଆଉ ମୁଁ କ'ଣ କହିବି? ଯଦି ଆପଣ ସରକାର ଦଳର ହେଇକି ପୁଣି ସାଂସଦ ଆପଣ ଯଦି ଏଇ ଅଭିଯୋଗ ଆଣୁଛନ୍ତି, ମୁଁ ଆଉ କ'ଣ କହିବି?
ଯେ କ'ଣ ପାଇଁ ଏଇ ଯାଏଁ ସାଂସଦ ମାନେ ଆମ ଇଲେକ୍ସନ କରିନି, କ'ଣ ପାଇଁ କମ୍ୟୁନିଟି ଡେଭଲପ୍ କରିବା ପାଇଁ ଦଉନି? ଯଦି କିଛି ଆମେ କମ୍ୟୁନିଟି ଡେଭଲପ୍ କରୁଛୁ, କ'ଣ ପାଇଁ ପ୍ରିନ୍ସିପାଲ ଆମକୁ ଅପୋଜ କରୁଛନ୍ତି? ଏଇ ଯାଏଁ ଗୋଟେ ଓମେନ୍ସ ଝିଅମାନଙ୍କ ପାଇଁ କିଛି ବି ଆମର କମ୍ୟୁନିଟି ଡେଭଲପ୍ ହେଇନି। ଆଉ ଦେଖନ୍ତୁ, ଏଇଟା ତ ଏବିଭିପି ଗୋଟେ ଲେଡିସ୍, ସିଏ ଗୋଟେ ଏବିଭିପି ମେମ୍ବର ଥିଲେ ବୋଲି ଏତେ କଲେ। ଗୋଟେ ସାଧାରଣ ନାରୀ କ'ଣ କରିଥାନ୍ତା? ସାଧାରଣ ନାରୀ କ'ଣ ସେ ଏମିତି ନିର୍ଯାତନା ଖାଇଥାନ୍ତା? ଗୋଟେ ମାର୍କଟେ ପାଇଁ କି ଗୋଟେ କ୍ଲାସ୍ ଆଟେଣ୍ଡ ନ କରିବା ପାଇଁ ସେ କ'ଣ ନିର୍ଯାତନାଟେ ଖାଇଥାନ୍ତା? ତ ଆମେ ଯଦି ଗୋଟେ କୋଉ କମ୍ୟୁନିଟିରେ ନଥିବା, କ'ଣ ଆମକୁ ସାହାଯ୍ୟ ମିଳିବନି?
ଏପର୍ଯ୍ୟନ୍ତ ମୁଁ ସବୁ କଲେଜ କଥା କହିପାରିବିନି, ଆମ କଲେଜରେ ଏପର୍ଯ୍ୟନ୍ତ ସେମିତି କିଛି ହେଇନି। ଯଦି ହେଇନି, ଆଗକୁ ହେବନି ବୋଲି ବି କ'ଣ ମାନେ ଅଛି? ତ ଆମେ ଗୋଟେ ଝିଅ ହିସାବରେ ଆମେ କେଉଁଠି ସୁରକ୍ଷିତ ହେବୁ? ଆମେ କଲେଜରେ ସୁରକ୍ଷିତ ନୁହେଁ, ଆମେ ବାହାରକୁ ଗଲେ ସୁରକ୍ଷିତ ନୁହେଁ। ଆମକୁ ଆମ ଘରେ ବି କହୁଛନ୍ତି କି ନାଇଁ, ତୁମେ ଲେଟ୍ ନାଇଟ୍ରେ ବାହାରକୁ ଯାଅନି, ଏତେ ଟାଇମ୍ ବାହାରେ ରୁହନି। ଆମ ଘରେ ବି ଟେନସନ୍ ହେଇଯାଉଛନ୍ତି।
କାଲି ମଧ୍ୟରାତ୍ରିରେ ଯେଉଁ ଘଟଣାଟି ଘଟିଲା, ସେଟା ଅତ୍ୟନ୍ତ ମର୍ମାହତ ଓଡ଼ିଶା ରାଜ୍ୟ ପାଇଁ। ଯେଉଁ ଲୋକଙ୍କ ସରକାର କହି ରାଜ୍ୟ ସରକାର ଯେଉଁ ଏକ ବର୍ଷର ଶାସନରେ ଲୋକଙ୍କ ସରକାର ବୋଲି କହି ପ୍ରଚାର ପ୍ରସାର ଜୋରସୋରରେ ଚଲେଇଛନ୍ତି, ମୁଁ ତ ଆଜ୍ଞା ଭାବୁଛି ଲୋକଙ୍କ ସରକାର ହଉନି, କେବଳ ନିଜର ପ୍ରଚାର କରୁଛନ୍ତି।
ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଲା, ନିରୀହ ଛାତ୍ରୀ ନ୍ୟାୟ ଟିକେ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ଲଢ଼ି ଲଢ଼ି ଶେଷରେ ଜୀବନ ହାରିଦେଲା ଏବଂ ଆପଣ ଦେଖିପାରୁଥିବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ କେତେବେଳେ ହେଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। 11ଟା 46ରେ ଯେତେବେଳେ ରିପୋର୍ଟ ଆସୁଛି ମୃତ୍ୟୁ ହୋଇଛି ବୋଲି, ଠିକ୍ ସେହି ସମୟରେ ଡିଟିପି ମଧ୍ୟ ବାହାରୁଛି 11ଟା 46ରେ। ତେବେ ସବୁ ଘଟଣାକୁ ଯଦି ଦେଖିବା, ସବୁକୁ ନଜର ଅନ୍ଦାଜ କରିବା ପାଇଁ ସରକାର, କଲେଜ ପ୍ରଶାସନ ଗୋଟେ ପ୍ରକାର ଚକ୍ରାନ୍ତ କରିଥିଲେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ନେଇ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଆମେ ଯାହା ଭରସାରେ ଏଠି ପାଠ ପଢିବାକୁ ଆସୁଛୁ, ସେ ଅଧ୍ୟାପକ ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, କାହା ଭରସାରେ ସେମାନେ ଏଠି ପାଠ ପଢିବେ? ଯେତେବେଳେ ସେମାନେ ମାନସିକ ନିର୍ଯାତନା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବେ, ସେତେବେଳେ ସେ କାହାର ସାହାରା ନେବେ? ନା ଘର ପରିବାର ତାଙ୍କୁ ସପୋର୍ଟ କରିପାରିବେ ସେ ସମୟରେ, ନା ସାଙ୍ଗସାଥି, କୌଣସି ଛାତ୍ର ସଂଗଠନ ସେମାନଙ୍କ ସାଥ ଦେବେ। ଆଉ ଏ ସବୁ ଘଟଣା କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ବିଜେବି କଲେଜ ପରିସରରେ ଅଛୁ, ଛାତ୍ରଛାତ୍ରୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣ ସମବେଦନା ଜଣାଉଛନ୍ତି, ଏବେ ଏକ୍ସ ପୋଷ୍ଟରେ ଆମେ ଦେଖୁଛୁ, କିନ୍ତୁ ସେଇ ଏକ୍ସ ପୋଷ୍ଟର ଝିଅଟିର ପହଞ୍ଚି ପାରିଲାନି ନେତା, ମନ୍ତ୍ରୀ, ବିଧାୟକ ତମାମ ଯାହାକୁ ଅଭିଯୋଗ କରିଥିଲା। କେତେ ନିନ୍ଦନୀୟ, କେତେ ଦୁଃଖଦାୟକ।
ଆଜ୍ଞା ଦେଖନ୍ତୁ, କାଲି ଏ ଘଟଣା ଶୁଣିଲା ପରେ ଆମେ ବହୁତ ଦୁଃଖିତ ଅଛୁ, ବହୁତ ଆମେ ଘଟଣା ଜାଣିଲୁ, ବହୁତ ଆମେ ମର୍ମାହତ ଅଛୁ। ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ ସରକାର ଚୁପ୍ କ'ଣ ପାଇଁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍ କ'ଣ ପାଇଁ? ଇଏ ସରକାର ମାନେ ଆକ୍ଚୁଆଲି କ'ଣ ପାଇଁ ଏ ସରକାର ହେଇଛି?
ଲୋକଙ୍କ ସେବା ପାଇଁ ନା ଏଭଳି ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା ପାଇଁ? ଏପର୍ଯ୍ୟନ୍ତ ଏସବୁ ଜିନିଷ ହେଲା ପରେ ମଧ୍ୟ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି କୋଉଠି ଏବେ? ଅଲଗା ସମୟରେ ତ ଉଚ୍ଚଶିକ୍ଷା ମନ୍ତ୍ରୀ କଲେଜ ବୁଲୁଛନ୍ତି, ୟୁନିଭର୍ସିଟି ବୁଲୁଛନ୍ତି, ପିଲାମାନଙ୍କୁ ସବୁ କାମ କରିବେ କହୁଛନ୍ତି, କିନ୍ତୁ ଗୋଟେ ଛାତ୍ରୀଟି ଏଭଳି ହେବା ପରେ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ ପାଇଁ ଚୁପ୍ କ'ଣ ପାଇଁ ଅଛନ୍ତି? ଆମେ ଚାହୁଁଛୁ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କିଛି ତାଙ୍କର ଆନ୍ସର ରଖନ୍ତୁ, କ'ଣ ପାଇଁ ଘଟଣା ହେଲା, ଆଉ ଏଥିପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଯୋଉ ଆଗକୁ ନେବା ପାଇଁ ମଧ୍ୟ ଆମେ ଚାହୁଁଛୁ।
ଉଚ୍ଚଶିକ୍ଷା ମନ୍ତ୍ରୀ କଣ ଏଇ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି?
ସମ୍ପୃକ୍ତ ନହେଲେ ମଧ୍ୟ ସିଏ ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ଅଣ୍ଡରରେ ସମସ୍ତ ଶିକ୍ଷାନୁଷ୍ଠାନ ଅଛି, ତ ତାଙ୍କ ପ୍ରତି ଖବର କିଛି ତ ପୁଣି ଅପଡେଟ୍ ହେଇଥିବ ନା ନାହିଁ? ତାଙ୍କ ପାଖରେ ଖବର ଯଦି ନାହିଁ, ତାହେଲେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁ ଅଛନ୍ତି? ତାହେଲେ ଆମେ ଚାହୁଁଛୁ ଯଦି ତାଙ୍କର ଯଦି ସେ କ୍ଷମତାର ଯଦି ଯୋଗ୍ୟ ନାହିଁ, ସେ ଫାଷ୍ଟ ଇସ୍ତଫା ଦେଇ ଦିଅନ୍ତୁ। ପ୍ରଥମ କଥା, ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ମୋହନ ସରକାର ଅଛନ୍ତି ଆମର, ସେ ତ ଏକ ବର୍ଷର ଆସିବା ଭିତରେ ଏତେ ସାରା ଆପଣ ଦେଖୁଥିବେ, ଇଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ହୋଇସାରିଛି। ଆମେ କ'ଣ ପାଇଁ ଏ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହେଇଛନ୍ତି? ଖାଲି ରଙ୍ଗ ଖାଲି ଚେଞ୍ଜ କରି ନା ଯୋଉ ଲୋକମାନଙ୍କ ସେବା କରିପାରିବେନି? ଯଦି ଛାତ୍ରଙ୍କ ସେବା କରିପାରିବେନି, ତାହେଲେ କରନ୍ତୁ, ଇସ୍ତଫା ଦେଇଦିଅନ୍ତୁ। ତା ବଦଳରେ ଆମର ଅନ୍ୟ ମଧ୍ୟ ସରକାର ଆସିପାରେ, କିଛି ଅସୁବିଧା ନାହିଁ।
ରାଜଧାନୀରେ ଗୋଟେ ବିରାଟ ବଡ ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି, ଶହ ଶହ ଅଭିଯୋଗ, ହଜାର ହଜାର ଅଭିଯୋଗ ସମାଧାନ ହେଲାଣି ମଧ୍ୟ ସେ କହୁଛନ୍ତି, କିନ୍ତୁ ଗୋଟେ ଛାତ୍ରୀର ଅଭିଯୋଗ ପହଞ୍ଚି ପାରିଲାନି।
ଆଜ୍ଞା ଦେଖନ୍ତୁ, ସେ ଯୋଉ କହୁଛନ୍ତି ସମାଧାନ ହେଲା, ଆପଣ ଯଦି ତାଲିକା ଆରମ୍ଭ କରି ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ, ବୋଧେ ଆରମ୍ଭ ହେଇନି, ତ ସମାଧାନ କଥା ସିଏ କେମିତି କହୁଛନ୍ତି? ସିଏ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ରାଜନୈତିକ ଚକ୍ରାନ୍ତ କରି ଘଟଣାକୁ ଚାପି ଦେବାକୁ ଚାହୁଁଛନ୍ତି। ନହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ କିଛିଟା ମାନେ ବାଇଟ୍ ବି ମଧ୍ୟ ଦେଇନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କିଛି ବାଇଟ୍ ଦେଇନାହାନ୍ତି। ଆମେ ଦେଖୁଛୁ ଆଇନ ମନ୍ତ୍ରୀ କୁଆଡ଼େ ଗଲେ? ଯିଏ ଆଇନ ସମ୍ଭାଳୁଛି, ଆଇନ ମନ୍ତ୍ରୀ ଏପର୍ଯ୍ୟନ୍ତ କୁଆଡ଼େ? ଯଦି ମୁଁ ଚାହୁଁଛି ଯେ ସେମାନଙ୍କ ଯୋଗ୍ୟତା ନାହିଁ, ଅନ୍ୟ ମନ୍ତ୍ରୀ, ଅନ୍ୟ ଯିଏ ଅଛନ୍ତି ନେତାମାନଙ୍କୁ ସୁଯୋଗ ଦିଆଯାଉ, ତାଙ୍କୁ ସେ ପଦବୀରେ ଦିଅନ୍ତୁ। ତାଙ୍କର ଯୋଗ୍ୟତା ନାହିଁ, ତାହେଲେ ସେ ଆର ଇସ୍ତଫା ମଧ୍ୟ ଦିଆଯାଉନ୍ତୁ। କ'ଣ ପାଇଁ ଏଠି ରହିକି ଲୋକମାନେ ତ ଏମିତି ହଇରାଣ ହଉଛନ୍ତି?
ଆମେ କେଉଁ ଦୃଷ୍ଟିରୁ ଆକଳନ କରିବା ତାଙ୍କର ଯୋଗ୍ୟତା ନାହିଁ ବୋଲି? ଆମେ କିଭଳି ସିଧାସଳଖ କହିବା ସେ ପଦବୀରେ ବସିବାର?
ଆଜ୍ଞା ଦେଖନ୍ତୁ, ଏ ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଗୋପାଳପୁରରେ ଗୋଟେ ହେଇଥିଲା ଘଟଣା। ତା ପୂର୍ବରୁ ଗୋଟେ ବିଜେପିର ଗୋଟେ ନେତା ମଧ୍ୟ ଏମିତି ଘଟଣା ଆଜ୍ଞା, ତଦନ୍ତ ବାଟରେ ଚାଲିଥିବ ଆଜ୍ଞା।
ସବୁର ତଦନ୍ତ ଚାଲିଛି।
ସରକାର ବଦଳିଯିବ, କିନ୍ତୁ ତଦନ୍ତ କେବେ ସରିବ ନାହିଁ। ଏ ସରକାର ଯଦି କହୁଛି ଯେ ଆମେ ଲୋକମାନଙ୍କ ସରକାର, ଆମେ ଏଠି କ'ଣ ଡବଲ ଇଞ୍ଜିନ ସରକାର ଆଜ୍ଞା, କେନ୍ଦ୍ରର ଅଛି, ଆମର ରାଜ୍ୟରେ ମଧ୍ୟ କ'ଣ କରୁଛି ଆଜ୍ଞା? ଆପଣ ମଧ୍ୟ ଦେଖୁଛନ୍ତି ସବୁଦିନ ନୀତିଦିନିଆ ଘଟଣା। ଏଠି ମୁଁ ବୁଝିପାରୁନି ଯୋଉ ଗୋଟେ ଜିନିଷ ପ୍ରଶାସନ ଚୁପ୍ କ'ଣ ପାଇଁ ଅଛି? ଯଦି କହୁଛି ଆମର ଡବଲ ଇଞ୍ଜିନ ସରକାର, ମାନେ ତ ଅଧିକ ତାଙ୍କର ପାୱାର, ତାଙ୍କର ଅଧିକ ପାୱାର ନା, ତ ଏଠି କ'ଣ ପାଇଁ ରାଜନୈତିକ ଚକ୍ରାନ୍ତ କରି ସେ ଛାତ୍ରୀଟି ଏପର୍ଯ୍ୟନ୍ତ ଯୋଉ ହେଲା ମୃତ୍ୟୁବରଣ କରିସାରିଥିଲା, କିନ୍ତୁ ସେମାନେ ଚାପିକି ରଖୁଥିଲେ। ଛାତ୍ରୀଟିର 90%, 95%, ଆଗ କୁହନ୍ତୁ, 95% ଗୋଟେ ଆମର ଗୋଟେ ମଣିଷର ଦେହ ଯଦି କିଛି ହେଇଯାଏ, କିଛି ପୋଡ଼ିଯାଏ, ତାହେଲେ 90%, 95% ମାନେ ତ ଅଲରେଡ଼ି ସେ ମାନେ ନାହିଁ କହିବାକୁ ଗଲେ ନା। କିନ୍ତୁ ତାକୁ ଗୋଟେ ରାଜନୈତିକ ଚକ୍ରାନ୍ତ କରାଇ ତାକୁ ମାନେ ଦବାଇ ଦେବା ପାଇଁ ସେମାନେ କହିଥିଲେ ଯେ 90%, 95% ଅଛି, ପୋଡ଼ିଯାଇଛି, କିନ୍ତୁ ସେ ବଞ୍ଚିଛି। ଆପଣ ଦେଖୁଥିବେ କାଲି ଏମ୍ସରେ ଅଧରାତିରେ କ'ଣ ପାଇଁ ତାହେଲେ ନେଲେ? ପୁଣି ମେନ୍ ଗେଟ୍ରେ ନୁହନ୍ତି ଆଜ୍ଞା, ବ୍ୟାକ୍ ଗେଟ୍ରେ ନୁହଁ, ସେ କ'ଣ ପାଇଁ? ତାମାନେ କିଛି ତାଙ୍କ ଉପରେ କିଛିଟା ମାନେ ହେଲା ପ୍ରଭାବ ଅଛି କି କାଳେ ଲୋକ ତାଙ୍କୁ ମାନେ ଅଟକେଇକି କିଛି ଇଏ କରିବେ କି ତାଙ୍କୁ ପ୍ରଶ୍ନ କରିବେ କି ତାଙ୍କୁ ଲୋକ ଷ୍ଟ୍ରାଇକ୍ କରି ମଧ୍ୟ ତାଙ୍କୁ ଏ ବିଷୟରେ ପଚାରିବେ ବୋଲି ଏପର୍ଯ୍ୟନ୍ତ କୌଣସି ତାଙ୍କର ଆନ୍ସର ଆମେ ଚାହୁଁଛୁ। ଯୋଉ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କୁଆଡ଼େ ଗଲେ? ଏଇ ଟାଇମ୍ରେ କୁଆଡ଼େ ଗଲେ? ସେ କହୁଥିଲେ ଲୋକମାନଙ୍କ ସରକାର, ଲୋକଙ୍କ ସହିତ କାହାନ୍ତି ଏବେ? ସେ ଯୋଉ ଭଉଣୀଟି ଏବେ ଚାଲିଗଲା, ସେ କଣ ଆଜି ସେ ଭଉଣୀ ସହିତ ହେଲା, କାଲି ଆଉ କୋଉ ଭଉଣୀ ସହିତ ନ ହବ ବୋଲି କିଛି ଅର୍ଥ ଅଛି କି? ସେ ଆନ୍ସର ଛାଡ଼ ଦେଇପାରିବେ କି? ଆମେ ଚାହୁଁଛୁ ରାଜ୍ୟ ସରକାର ଏଇ ଜିନିଷର ତଦନ୍ତ କରି ଯାହାକୁ ସେ ଦଣ୍ଡ ଅଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଏ, ଯେମିତିକି ପରବର୍ତ୍ତୀ ସମୟରେ କୌଣସି ଭଉଣୀ ସହିତ, କୌଣସି ମହିଳା ସହିତ ଏଭଳି କାର୍ଯ୍ୟାନୁଷ୍ଠାନ ନ ହଉ।
ନିଶ୍ଚିତ ଭାବରେ ଆମେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା। ଆପଣ ସୁରକ୍ଷିତ ଅନୁଭବ କରୁଛନ୍ତି କଲେଜ ପରିସରରେ?
ଦେଖନ୍ତୁ, ଏଇ ପ୍ରଶ୍ନଟା ତ ସବୁବେଳେ ସବୁ ନାରୀର the back of our mind ସବୁବେଳେ ଥାଏ। ବଟ୍ ଏବେ ଯେହେତୁ ଏମିତିଆ ଛୋଟ ଛୋଟ କେସେସ୍ ହେଲା ପରେ ଆହୁରି ଫିଲ୍ ହେଉଛି କି ଆର୍ we actually safe ଆମେ ଯୋଉଠି ପାଠ ପଢୁଛୁ? Because ଏବେ କଥା ଏମିତି ହେଇଯାଇଛି କି ଆମେ ଘରେ ଏତେ ସମୟ ରହୁନୁ ଯେତେ ସମୟ ଆମେ ବାହାରେ ରହୁଛୁ, ଆଉ ବାହାରେ ମାନେ କଲେଜରେ ରହୁଛୁ। ତ କଲେଜ ପ୍ରିମାଇସିସ୍ରେ ହିଁ ଯଦି ଆମେ ସେଫ୍ ନ ଫିଲ୍ କରିବୁ, ଟ୍ରାନ୍ସପରେଣ୍ଟ ଫିଲ୍ ନ କରିବୁ କି ଯାହା ଆମର ହେଉଛି ସେ କମ୍ପ୍ଲେନଟା ଆମେ ଯାହାକୁ ପଠଉଛୁ ତାକୁ ଯାଉଛି, ତ ସେଇ କ୍ୱେଶ୍ଚିନ୍ଟା ଏତେ ସିଗ୍ନିଫିକାଣ୍ଟ ହେଇଗଲାଣି ଆଜିକାଲିର ଦୁନିଆରେ। ଆଜିକାଲିର ଦୁନିଆରେ ଯେମିତି କ୍ରାଇମ୍ ହେଉଛି ଆଣ୍ଡ କଲେଜ କ୍ରାଇମ୍ସ ଆଜିକାଲି ବହୁତ ବଢ଼ିଗଲାଣି। ଆଣ୍ଡ I feel ତାର ନମ୍ବର ୱାନ୍ ରିଜନ୍ ହେଉଛି କାହିଁକି ନା କିଛି କିଛି ଲୋକ, ଷ୍ଟୁଡେଣ୍ଟ ହେଇପାରେ, ଟିଚର୍ସ ହେଇପାରେ, HOD, principal, ଯିଏ ବି, ସେମାନେ ଫିଲ୍ କରୁଛନ୍ତି କି ଆମେ ଯାହା କରିବୁ ଗୋଟେ ଟାଇମ୍ ପରେ ଆମେ ବାହାରିଯିବୁ। ଦେଖନ୍ତୁ, ବଡ଼ ବଡ଼ କେସ୍ରେ ଲୋକମାନେ ଏସେ ଲେଖିକି ବାହାରି ଯାଉଛନ୍ତି, ଲୋକମାନେ 3 ଦିନ ଜେଲ୍ ଯାଇ ବାହାରି ଯାଉଛନ୍ତି। କିଛି ଆଜିକାଲି ଆଇନର କିଛି ସମ୍ମାନ ନାହିଁ କାହା ପାଖରେ।
ଆଇନ କେବଳ କାଗଜ ପତ୍ରରେ ରହିଯାଇଛି।
ଆଜ୍ଞା, ଆଗରୁ ତ ସେଇଟା ଟିକେ ଆଟଲିଷ୍ଟ ଲୋକମାନେ ଡରୁଥିଲେ, ଆଜିକାଲି ଡରିବା ବି ବନ୍ଦ କରିଦେଲେଣି। ଯେତେ ବଡ଼ ବଡ଼ କ୍ରାଇମ୍ କର, ତମର ଆପଣ ଯଦି ବାପା କୋଉଠି ନେତା ଫେତା ଥିବେ, ଗଲା, ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ଖାଲି ଯାଇକି ବାପାଙ୍କ ସହିତ କଥା ହେଇଯାଆନ୍ତୁ, ବାସ୍ ସେତିକିରେ କାମ ସରିଲା। ଆପଣ ଆଉ କାହାକୁ ଫେସ୍ କରିବା ଦରକାର ନାହିଁ। ଆଜିକାଲି ପୁଲିସ ବି ଏ ମ୍ୟାଟରରେ କିଛି ବି କରୁନି।
ଆଚ୍ଛା, ଏଇ ଯୋଉ ଘଟଣାଟି ଘଟିଲା, ସୌମ୍ୟଶ୍ରୀ ବିଶି ସୁଇସାଇଡ ଆଟେମ୍ପ୍ଟ ନେଲେ ଏବଂ ମୃତ ମଧ୍ୟ ହେଲେ, ଏଇଟା କଣ ପଦକ୍ଷେପଟା ଠିକ ଥିଲା? ଆଉ ଟିକେ ଲଢିବାକୁ ଚାହିଁଥିଲେ କଣ ଜୀବନ ବଞ୍ଚିକି ସେ ଲଢି ନ୍ୟାୟ ପାଇପାରିନଥାନ୍ତା? ଶେଷରେ ଏଇ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲା?
ଦେଖନ୍ତୁ, ଆଜିକାଲି ଆମେ ଯେହେତୁ ଜେନଜି ଗୋଟେ ଟର୍ମ ଅଛି ଆମର, ତ ସେଇଠି ଆମେ ଗୋଟେ ଟର୍ମ ଅଛି ଏଇଟା ଭିକ୍ଟିମ୍ ବ୍ଲେମିଂ। ତ ଭିକ୍ଟିମ୍ ମୁଁ କହୁନି, ମୁଁ ସୁଇସାଇଡକୁ ଜମା ବି ସପୋର୍ଟ କରେନି। I don't think କାହାକୁ ବି ଏତେ ହିଁ ଜାଦା ସିରିୟସ୍ ଷ୍ଟେପ୍ ନେବା କଥା। ବଟ୍ ଗୋଟେ ଜିନିଷ ଯେତେବେଳେ ହେଇଯାଇଛି, ଆମେ ଜାଣିନେ ସେଇ ଲୋକଟାର ମନ ଭିତରେ କ'ଣ ଚାଲିଥିବ, ସେ କୋଉ ଟାଇପ୍ର ଫାଇଟ୍ କରିଥିବ। ଯେ ଝିଅଟା ବିଷୟରେ ଯାହା ସହିତ ଯାହା ହେଇଗଲା, that is a different matter. ନ ତାକୁ ନ ବ୍ଲେମ୍ କରିକି ଆମେ ଆମ ଆଡ଼େ ରିଫ୍ଲେକ୍ଟ କରିବା କି ଆମେ କ'ଣ ଏମିତି କମି ରହିଯାଉଛି, ଏତେ ବଡ଼ ବଡ଼ କ୍ରାଇମ୍ସ ହଉଛି।
କଣ ରହିଗଲା ଏଇଟା ବଡ ଭୁଲ ବୋଲି ଆପଣ ଭାବୁଛନ୍ତି? ଏତେ ବଡ ଘଟଣା ଘଟିଲା, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ଛାତ୍ର ସଂଗଠନ, ଠିକ ସେ ସପୋର୍ଟ ମିଳିଲାନି କି?
ଦେଖନ୍ତୁ, ଏଇଠି ଦେବାଶିଷ ଭାଇ ବି ଯେମିତି କହିଲେ କି ଆଇନ ଆଜିକାଲି, ଆଇନ ୟା ଫିର ଆଇନର ଲୋକ ସବୁ ଆଜିକାଲି ବହୁତ ଚୁପ୍ ରହିଯାଉଛନ୍ତି। ଚୁପ୍ ରହିବା ସହିତ ଆକାଉଣ୍ଟେବିଲିଟି ବହୁତ ଆଭଏଡ କରୁଛନ୍ତି। ମାନେ ହେଇଯାଉଛି ତ ଏଡ଼େ ବଡ଼ ଷ୍ଟେଟଟା ଆମର ଓଡ଼ିଶା, ଏତେ ୱେଲ୍ ନୋନ୍ ଷ୍ଟେଟ୍, ହଉ ହେଇଗଲା ହେଇଗଲା ଗୋଟେ ଦିଟା। ଆମେ ଲୋକମାନଙ୍କୁ ଗୋଟେ ଗୋଟେ କେସ୍ ଅନୁସାରେ ଦେଖୁଛେ, ମଣିଷ ଅନୁସାରେ ନୁହଁ। ମାନେ ଗୋଟେ କିଏ ପିଲା ମରିଗଲେ ଗୋଟେ କେସ୍ ହେଇଗଲା ସେଇଟା, ବଟ୍ ସେଇଟା ଗୋଟେ କେସ୍ ଅନୁସାରେ ଦେଖନ୍ତୁ, ମାନେ ନ ଦେଖିବା ଉଚିତ। ସେ ଗୋଟେ ଲୋକଟେ ମରିଗଲା, ତାର ଜୀବନ ଆପଣ ତାକୁ 10 କୋଟି ଦେଇଦିଅନ୍ତୁ, 15 କୋଟି ଦେଇଦିଅନ୍ତୁ, ବାପସ ଆସିବନି ନା। ତାର ଫ୍ୟାମିଲି ମେମ୍ବର୍ସ ଚାହିଁବେ କି ଆମକୁ କମ୍ପେନସେସନ ଦେଇଦେଲେ ଆମର ହେଇଯିବ। ତ ଯେପର୍ଯ୍ୟନ୍ତ ଆମେ କେସ୍କୁ କେସ୍ ଅନୁସାରେ ନ ଦେଖି ଲୋକମାନଙ୍କ ଅନୁସାରେ ଦେଖିବା କି ୟାର ଗୋଟେ ଜୀବନ ଚାଲିଗଲା, କେତେ ବ୍ରାଇଟ୍ ଫ୍ୟୁଚର ଥିଲା ନଥିଲା ଡଜଣ୍ଟ ମ୍ୟାଟର। ସେ ଗୋଟେ ବଡ଼ ହେଇକି ଯାଇକି ଗୋଟେ ଲିଟରାଲି ଭିକାରୀ ହେଇଥିଲେ ବି does not matter. One life is equal to one life. ତ ତାର ଯଦି ଏତେ ବଡ଼ ବଡ଼ କ୍ରାଇମ୍ ଯଦି ହେଇଯାଉଛି ଆଣ୍ଡ ସରକାର ନଜରଅନ୍ଦାଜ କରୁଛି, then it is a big problem and ଏଇଟା ହେଇ ହେଇ ଚାଲିଛି, ବଢି ବଢି ଚାଲିଛି ୱିଥ୍ ଟାଇମ୍।
ये जो एफएम कॉलेज की घटना हुआ है, इसमें सरकार की सभी टारगेट करते हैं कि ये सरकार के जाने से हुआ है और सरकार मिली भगत के साथ कॉलेज या कॉलेज के अध्यक्ष जो थे उनके सपोर्ट से हुआ है। ये एक टोटली कहेंगे प्लानिंग, इसको आप कैसे देखते हैं?
मैं इसको ऐसे कहना चाहूँगी कि जो गवर्नमेंट है, आजकल इतने सारे केसेस पेंडिंग है हमारे देश में कि गवर्नमेंट उस पर एक्शन नहीं लेती है। हमारा जुडिशियल सिस्टम इतना स्लो काम कर रहा है कि it should be changed, it should be changed a bit. नए नए स्ट्रिक्ट लॉज लाने चाहिए जो गवर्नमेंट ही कर सकती है, गवर्नमेंट ही इम्प्लीमेंट करेगी। तो और हमारे देश में जो जुडिशियल सिस्टम है उसमें और इम्प्रूवमेंट्स लाने की ज़रूरत है। और ऐसा है ना कि अगर कॉलेजेस में अगर लड़कियां सेफ फील नहीं कर रही हैं तो पेरेंट्स भी नहीं चाहेंगे कि कॉलेजेस आए लड़कियां पढ़ने के लिए, और एजुकेशन सिस्टम भी उस हिसाब से हमारा इम्प्रूव नहीं करेगा। तो मेरे को लगता है कि स्ट्रिक्ट लॉज लाने चाहिए।
ଠିକ। ଆମେ ଯେତେବେଳେ ଦେଖୁଥିଲେ ଯେ ଏବିଭିପି, ସେ ଏବିଭିପି ସହିତ ଜଡ଼ିତ ଥିଲେ ଏବଂ ଏବିଭିପିର ଯୋଉ ପ୍ୟାଡ୍ ସେ ମଧ୍ୟ କମ୍ପ୍ଲେନ କରିଥିଲେ, କିନ୍ତୁ ତାପରେ ମଧ୍ୟ ଏବିଭିପି ଛାତ୍ର ସଂଗଠନ ତାଙ୍କୁ ସେମିତି ସଠିକ ଭାବରେ ଲଢେଇ କରି ନ୍ୟାୟ ଦେଇପାରିଲା ନାହିଁ। ଆକୁ ନେଇ କଣ କହିବେ?
ସେ ନିଜେ ବି ଗୋଟେ ଏବିଭିପିର ଆକ୍ଟିଭିଷ୍ଟ ଥିଲେ, ଷ୍ଟୁଡେଣ୍ଟ ଲିଡର ଥିଲେ କହିବାକୁ ଗଲେ। ସେ ତାଙ୍କର ଏବିଭିପିର ଯେଉଁ ବି କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ସେମାନଙ୍କର ଏତେ ସଂଗଠନ ନାହିଁ। ଯଦି ସେ ନିଜେ ଆପଣଙ୍କର ବିଜେପିର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ହେଲା ଏବିଭିପି, ଯଦି ନିଜେ ତାଙ୍କର
କିନ୍ତୁ ସେମାନେ କ୍ଲେମ କରନ୍ତିନି କେବେ ଆମେ ବିଜେପିର ୱିଙ୍ଗ ବୋଲି। ସେମାନେ ଟୋଟାଲି ଡିଫରେଣ୍ଟ କୁହନ୍ତି, ଆମେ ଅଲଗା, ଆମେ ଗୋଟେ ଛାତ୍ର ସଂଗଠନ, ବିଜେପି ସହିତ କିଛି ଲିଙ୍କ ନାହିଁ ବୋଲି।
କିନ୍ତୁ ଲିଙ୍କ ନାହିଁ, କିନ୍ତୁ ନେତା ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ବିଜେପିର, ସେତେବେଳେ ସେ ତାଙ୍କ ସହିତ ରହୁଛନ୍ତି। ତ ଆପଣ ଦେଖିବେ, ଆପଣ କହିବାର ଆଉ ଦେଖିବାର ଦିଟାର ପ୍ରୁଫ୍ ଅଛି। ଆଉ ଯେଉଁ ବି ଇନସିଡେଣ୍ଟଟା ହେଲା ଏଫଏମ୍ କଲେଜ, ସେଟା ଗୋଟେ ୟୁନିଭର୍ସିଟି ଲେଭେଲରେ ହେଲା। ମାନେ ଭାବନ୍ତୁ, ଯଦି ଗୋଟେ ୟୁନିଭର୍ସିଟି ଲେଭେଲରେ HOD, principal ଦି ଜଣ ମିଶିକି ଯଦି ଏଇଟା କରିପାରୁଛନ୍ତି, ତାହେଲେ ଭାବନ୍ତୁ ଛୋଟ ଛୋଟ କଲେଜରେ କ'ଣ ହେଇପାରୁଥିବ। ଗୋଟେ ମାନେ ଲେଡିଜ୍ ମାନଙ୍କ, ନାରୀମାନଙ୍କ ପାଇଁକି ଗୋଟେ ଇଣ୍ଟରଡିସିପ୍ଲିନାରୀ କମିଟି ବି ଅଛି, ସବୁ କଲେଜରେ ଅଛି। ନବୀନ ସରକାରଙ୍କ ଟାଇମରେ ଥିଲାବେଳୁ ହିଁ ଏ କମିଟିଟାକୁ ସବୁବେଳେ ଆଡମିସନ ହେବା ଟାଇମରୁ ହିଁ ପିଲାଙ୍କୁ କୁହାଯାଏ କି କମିଟି ଅଛି, ଯଦି ତମେ କୋଉଠି ବି ହାରାସମେଣ୍ଟ କୋଉଠି କିଛି ଫେସ୍ କରୁଛ, ତମେ ଆସିକି ଇନଫର୍ମ କରିପାରିବ କି ଯାହା କରିପାରିବ। କିନ୍ତୁ ଯେଉଁ ଆମ ଡବଲ ଇଞ୍ଜିନ ସରକାର, ଆମର ରଙ୍ଗ ସରକାର, ଯେଉଁ ରଙ୍ଗ ମିସ୍ତ୍ରୀ ଆସିଛନ୍ତି, ତାଙ୍କ ଆସିଲା ପରଠୁ ଏଇ ଯେଉଁ ଆଡମିସନ ବେଳକୁ ସେଟା କିଛି ପ୍ରମୋଟ ହିଁ କରାଯାଉନି। ଆଣ୍ଟି ଡିସିପ୍ଲିନାରୀ କମିଟି ହଉ, ରାଗିଂ ହଉ, ରାଗିଂର ଫର୍ମ ଭରା ହେଉଛି, କିନ୍ତୁ ଆଣ୍ଟି ଡିସିପ୍ଲିନାରୀ କମିଟି ଯେଉଁ ଅଛି ସେଟା କିଛି ଜଣାପଡ଼ୁନି।
ତ ଏଥିରେ ସରକାର ମଧ୍ୟ କୁହାଯାଉଛି, ସରକାର ଏବଂ ଏବିଭିପି ଜାଣିଥିଲେ। ଯେମିତି ଏବେ ଏବିଭିପି ଯୋଉ ଆଣୁଛି ଅଭିଯୋଗ ଯେ କଂଗ୍ରେସର ଛାତ୍ର ସଂଗଠନ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା, ବିସିଜିଡି ମଧ୍ୟ ତା ସହ ସମ୍ପୃକ୍ତ ଅଛି। ତ ଏତେ ସବୁ ଘଟଣା ଜାଣିଥିଲା, ତାହେଲେ ଏବିଭିପି କାହିଁକି ଚୁପ୍ ବସିଥିଲା? ଏବିଭିପି କାହିଁକି ସରକାରଙ୍କୁ ଜଣେଇ ନଥିଲା? ଆକୁ ନେଇ ଆପଣ ପଚାରୁଛନ୍ତି?
ଦେଖନ୍ତୁ, ସେ ଝିଅ ନିଜେ ଟ୍ୱିଟ୍ କରିଥିଲା, ସେଟା ବି ଜାଣିବା ଦରକାର କି ଏବିଭିପିର ଯେଉଁମାନେ ବି କହୁଛନ୍ତି, ହୋମୱାର୍କ କରିକି ଆସନ୍ତୁ, ତାଙ୍କୁ ଟିକେ କହିବେ ଟିକେ ହୋମୱାର୍କ କରନ୍ତୁ। ସେ ନିଜେ ଟ୍ୱିଟ୍ କରିଥିଲେ, ଆମର ସିଏମ୍ଓ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ସେ ଟ୍ୱିଟ୍ କରିଥିଲେ। ତାପରେ ବି ସେ ଏଇ ଗୋଟେ ଏତେ ମାନେ କ୍ରୁସିଆଲ ଷ୍ଟେପ୍ ନେଲେ, ଲାଷ୍ଟକୁ ତାଙ୍କର ନିଜର ଲାଇଫ୍ ହରାଇବାକୁ ପଡ଼ିଲା। ମାନେ କୋଉ ଲେଭେଲରେ ସେ ଟ୍ରମାଟାଇଜ ଥିବେ, ଆପଣ ସେଇଟା ଭାବନ୍ତୁ। ମାନେ ନିଜ ଉପରେ ପେଟ୍ରୋଲ ଢାଳିକି, ସେ ଭିଡ଼ିଓ ଦେଖିକି ମାନେ ମୋତେ ଭୟଭୀତ ହେଇଗଲି ମୁଁ ପୁରା। ମାନେ ଯୋଉ ଭଳିଆ ସେ ନିଆଁରେ ଯେମିତି, ମାନେ କହିବା ମୋତେ କଷ୍ଟ ଲାଗୁଛି। ମାନେ ଭାବନ୍ତୁ, ସେ ଯଦି ଏତେ କ୍ରୁସିଆଲ ଷ୍ଟେପଟା ନେଇଛନ୍ତି, ମାନେ କେତେ ପ୍ରେସରାଇଜ ଥିବେ। ମାନେ ଏତେ ଜଣଙ୍କୁ ସେ ଟ୍ୱିଟ୍ କଲେ, ନିଜେ ସେ ଏବିଭିପିରେ ଥିଲେ। ଆପଣ ଏବିଭିପିରେ ଥାଇକି ବି ଆପଣ ଯଦି କିଛି କରିପାରୁନାହାନ୍ତି, ଆପଣ ଏଇଠି ଆସି ଆନ୍ଦୋଳନ କଲେ କ'ଣ ହବ? ଆପଣଙ୍କର ତ ଆପଣଙ୍କର ନିଜର ଗୋଟେ ମାନେ ଗ୍ରୁପର ଗୋଟେ ମେମ୍ବର ଏତିକି ବଡ଼ କ୍ରୁସିଆଲ ଷ୍ଟେପ୍ ନେଲେ, ତ ଆପଣ ଯଦି ସେଇଟା ଉପରେ କିଛି ଆପଣ କରିପାରିଲେନି, ଆପଣ ଏବେ ଆସିକି ଆନ୍ଦୋଳନ କଲେ କ'ଣ ହବ? ଆପଣଙ୍କୁ ତ ଫଳ ଆପଣ ଯାହା ଯେତେବେଳେ ହବାର ଥିଲା, ସେଇଟା ତ ଆପଣ କିଛି କରିପାରିଲେନି ନା। ଅବଭିୟସଲି ଆପଣ ଭାବନ୍ତୁ, କଲେଜରେ ପେଟ୍ରୋଲଟା ଗୋଟେ ଯୋଉ ଜିନିଷ, ଆପଣ ଜାଣିଥିବେ, ପେଟ୍ରୋଲ ଗୋଟେ ବାହାରେ ବି ପଡ଼ିଗଲେ ଗୋଟେ ସ୍ମେଲ୍ ଆସେ। ଯେତିକି ଆମାଉଣ୍ଟରେ ସେ ତାଙ୍କ ଉପରେ ପେଟ୍ରୋଲ ଢାଳିଥିବେ, ସେ ପେଟ୍ରୋଲଟା ଆଣିଥିବେ କୋଉଠି? ଆଉ ଭାବନ୍ତୁ ଯେ ସେ ପେଟ୍ରୋଲ ସେତିକି
ଜଣେ ଝିଅଟା ଯାଇକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବ?
ସେଇଟା ତ ମୁଁ ଆପଣଙ୍କୁ କହୁଛି, ଝିଅ କାହିଁ ଆଣିକି ଦେବେ? ତାଙ୍କର ହିଁ ଗ୍ରୁପ ମେମ୍ବର ଆଣିକି ଦେଇଥିବେ ସେ ପେଟ୍ରୋଲ। ପେଟ୍ରୋଲ ଦେଇକି କହିଥିବେ କି ଆପଣ ଏ ପେଟ୍ରୋଲ ଢାଳି ହାଇଲାଇଟ୍ ହେବେ କେମିତି ଆଜ୍ଞା?
ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା।
ଜାଣିପାରୁନାହାନ୍ତି ସରକାର ହାଇଲାଇଟ୍ ହବ କେମିତି? ସରକାର ଦେଖନ୍ତୁ, ଓଡ଼ିଶାର କ୍ରାଇମ ରେଟ୍ କେତେ ବଢିଲାଣି। ସେ ନିଜେ ନିଜେ ଆସିକି ପେଟ୍ରୋଲ ଦେଇଥିବେ, କହିବେ କି ମ୍ୟାଚିସଟା ଲଗା ହବନି, ତମେ ପେଟ୍ରୋଲ ଢାଳିକି ଯାଅ, ତମେ ଯାହା କରୁଛ। ହାଇଲାଇଟ୍ ମ୍ୟାଚିସଟା ମାରିଲେ ସେ ଯେତେବେଳେ ନ୍ୟୁଜରେ ଆସିବେ, ହାଇଲାଇଟ୍ ହେବେ। 10 ଦିନ କାଳ ସେଠି ପ୍ରୋଟେଷ୍ଟ ହେଲା। ତାଙ୍କର ଯିଏ ସାଂସଦ ଥିଲେ, ସେ କ'ଣ ଶୋଇଥିଲେ? ଏ ଯୋଉ ଆପଣଙ୍କର ଏତିକି ସବୁ ପ୍ରୋଟେଷ୍ଟ ଚାଲିଥିଲା, ସେ ଝିଅ ବିଷୟରେ ଏଇସବୁ ଅବଗତ ଥିଲେ ସେମାନେ?
ସେ ଥାନା ଅଧିକାରୀଙ୍କୁ ଜଣେଇଥିଲେ ସାଂସଦ, କିନ୍ତୁ ଥାନା ଅଧିକାରୀ ସାଂସଦଙ୍କ କଥା ଶୁଣୁନଥିଲେ।
ତାହେଲେ କାହିଁ ସାଂସଦରେ ଅଛନ୍ତି ଆଉ? ଯଦି ସାଂସଦ କଥା ଶୁଣୁନାହାନ୍ତି ଥାନା ଅଧିକାରୀ, ତାହେଲେ କାହିଁ ସେ ସାଂସଦ ଅଛନ୍ତି? ଇସ୍ତଫା ଦେଇ ଦିଅନ୍ତୁ। କାହିଁକି ଅଛନ୍ତି?
ତାଙ୍କର ଗ୍ଲାନି ନଥିଲା ବୋଲି କହୁଛନ୍ତି।
କଣ କହିଲେ?
ଗ୍ଲାନି ନଥିଲା।
ଆଉ ମୁଁ କଣ କହିବି? ଯଦି ଆପଣ ସରକାର ଦଳର ହେଇକି ପୁଣି ସାଂସଦ, ଆପଣ ଯଦି ଏଇ ଅଭିଯୋଗ ଆଣୁଛନ୍ତି, ମୁଁ ଆଉ କଣ କହିବି?
କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ ଜଣେଇଥିଲେ ଜୁଲାଇ 1ରୁ, କିନ୍ତୁ କେହି ଆକ୍ଟିଭ ନଥିଲେ। କିନ୍ତୁ କାଲି ଯେତେବେଳେ ମୃତ୍ୟୁ ହେଇଗଲା, ସମସ୍ତେ ଟ୍ୱିଟ୍ କରୁଛନ୍ତି, ସମବେଦନା ଜଣାଉଛନ୍ତି।
ଇଏ ଆଜ୍ଞା ଲୋକଙ୍କ ସରକାର ନୁହଁ, ଇଏ ମୋବାଇଲ ଚଲା ସରକାର। ଇଏ ମୋବାଇଲରେ ଦେଖିଦେଲେ, ଟ୍ୱିଟ୍ ଆସିଗଲା, ସେଟାକୁ ଦେଖିକି ସ୍ଲାଇଡ୍ କରିଦେଲେ। ଇଏ କାମର ନୁହଁ, ଇଏ ସବୁ ବକର ସରକାର। ଆସିବେ ବର୍ଷ ଭିତରେ କେତେ କ'ଣ ହେଇଗଲାଣି ଦେଖନ୍ତୁ। ଗୋପାଳପୁର କେସ୍ ହଉ, କେଉଁଝର କେସ୍ ହଉ, ଆପଣ ଦେଖନ୍ତୁ, ହେଇ ଚାଲିଛି, ନାରୀଙ୍କ ଉପରେ ଖାଲି ଅତ୍ୟାଚାର ହେଇ ଚାଲିଛି। କିନ୍ତୁ ସରକାର କ'ଣ କରୁଛି? ରଙ୍ଗ ମାରି ଚାଲିଛି, ଘରେ ଶୋଇ ଚାଲିଛି। ସିଏ ଆଉ କ'ଣ କରିବେ? ମୋବାଇଲ ଖାଲି ଟ୍ୱିଟ୍ କରିବେ, ସେ ଟ୍ୱିଟ୍ ଦେଖିକି ମୋବାଇଲରେ ସ୍କ୍ରିନ୍ ସ୍କ୍ରୋଲ କରି ଚାଲିବେ।
କ'ଣ କହିବେ ଜଣେ ଛାତ୍ର ହିସାବରେ? ଆପଣମାନଙ୍କର ମଧ୍ୟ ଅନେକ ଦାୟିତ୍ୱ ଅଛି ଛାତ୍ରୀମାନଙ୍କୁ ସୁରକ୍ଷା। ଯେତେବେଳେ ଜଣେ ଭଉଣୀଟି କଲେଜକୁ ଆସେ ପାଠ ପଢିବାକୁ, ତାଙ୍କର ବି ଦାୟିତ୍ୱ ନେବାକୁ ପଡେ। କିନ୍ତୁ ଏଫଏମ୍ କଲେଜରେ ଯାହା ହେଲା, ସୁରକ୍ଷା ଦେବାରେ ମଧ୍ୟ କୋଉଠି ନା କୋଉଠି ବିଫଳ ହେଲେ ସରକାର ହଉ, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ। ଏ ଘଟଣାକୁ କିଭଳି ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି?
ଦେଖନ୍ତୁ ସାର୍, ଯେଉଁ ଏଫଏମ୍ କଲେଜରେ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଏବେ ସେମାନେ ସେଟ୍ କରିଛନ୍ତି, ପ୍ୟାରେଣ୍ଟସ୍ ମାନେ ଡରୁଛନ୍ତି ତାଙ୍କ ଝିଅକୁ କଲେଜରେ ପଠେଇବା ପାଇଁ। ଆପଣ ଯଦି ଗୋଟେ କ୍ୟାମେରା ରାଉଣ୍ଡ ବୁଲେଇବେ, ପୁଅଙ୍କ ସଂଖ୍ୟା ଅଧିକା ଅଛି, ଝିଅ କମ୍ ଅଛି। କ'ଣ ପାଇଁ? ତାଙ୍କ ପ୍ୟାରେଣ୍ଟସ୍ ଡରୁଛନ୍ତି। କ'ଣ ଆମ ସରକାର ଏତିକି ଗର୍ଲସକୁ ମାନେ ସପୋର୍ଟ ଦଉନି, ତାଙ୍କୁ ସିକ୍ୟୁରିଟି ଦଉନି?
ଖାଲି କଣ ସରକାର ଦବ? କଲେଜର କିଛି ଦାୟିତ୍ୱ ନାହିଁ ସିକ୍ୟୁରିଟି ଦେବା ପାଇଁ?
କଲେଜ କ'ଣ ପାଇଁ ଏଇ ଯାଏଁ ମାନେ ଆମ ଇଲେକ୍ସନ କରିନି? କ'ଣ ପାଇଁ କମ୍ୟୁନିଟି ଡେଭଲପ କରିବା ପାଇଁ ଦଉନି? ଯଦି କିଛି ଆମେ କମ୍ୟୁନିଟି ଡେଭଲପ କରୁଛୁ, କ'ଣ ପାଇଁ ପ୍ରିନ୍ସିପାଲ ଆମକୁ ଅପୋଜ କରୁଛନ୍ତି? ଏଇ ଯାଏଁ ଗୋଟେ ଓମେନ୍ସ ଝିଅମାନଙ୍କ ପାଇଁ କିଛି ବି ଆମର କମ୍ୟୁନିଟି ଡେଭଲପ ହେଇନି। ହେଲା, ଯଦି ଗୋଟେ କମ୍ୟୁନିଟି ଡେଭଲପ ହେଇଥାନ୍ତା, ସେ ଝିଅ ଆସିକି ଗୋଟେ କମ୍ପ୍ଲେନ୍ କରିଥାନ୍ତା, ମାସରେ ଆମେ ଯାଇଥାନ୍ତୁ। ଆପଣ ଯଦି କହିବେ ସେ ଏବିଭିପିର ଗୋଟେ ମେମ୍ବର ଥିଲେ। ଏବିଭି ମାନେ ମୁଁ ଦେଖିଥିଲି ରିସେଣ୍ଟଲି, ସେମାନେ ବାଇଟ୍ ଦେଉଛନ୍ତି, ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି ଆମେ ବଞ୍ଚେଇ ପାରିଲୁନି, ଆମେ ଚାହିଁଥିଲେ ଆଗାମୀ ପ୍ରୋଟେଷ୍ଟ କରିବୁ।
ସେମାନେ ଲଢେଇ ମଧ୍ୟ କରିଥିଲେ, ଝିଅଟିର ଅଭିଯୋଗ ମଧ୍ୟ ଶୁଣିଥିଲେ, ଥାନାରେ ଏବିଭିପି ସଂଘ ଯାଇଥିଲା।
ଲଢେଇ।
କେମିତି କହିବେ ଆପଣ ଏବିଭିପି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି?
ନା, କୁମ୍ଭୀର ଯଦି ଆପଣ ଦେଖନ୍ତୁ, ଏବିଭି କୁହାଯାଉଛି ସେ ବିଜେପି ତାକୁ ସପୋର୍ଟ ଦଉଛି, ବିଜେପିର ସରକାର ଅଛି, ତ ସିଏ କ'ଣ ଏଇ ଗୋଟେ ଛୋଟ ଜିନିଷକୁ ଅପୋଜ କରିପାରୁନ? ଆମ ପାଖରେ ମୁଁ କହୁଛି, ଆମେ ବିଜେପି କଲେଜରେ ପଢୁଛୁ, ଆମ ଭଉଣୀମାନେ ଯଦି କିଛି ଗୋଟେ ଛୋଟ ଇନସିଡେଣ୍ଟ ନେଉଛନ୍ତି, ଆମେ ଭାଇମାନେ ପୁରା ମାସରେ ଆନ୍ଦୋଳନ କରୁଛୁ ପ୍ରିନ୍ସିପାଲ ଅଫିସ ସାମ୍ନାରେ। ପ୍ରିନ୍ସିପାଲ ତାର ଠିକ ରାଇଟ୍ ଡିସିସନ ନେଉଛି। ଆମେ ବିଜେପି କଲେଜ ଏଇ ଡିସିସନଟାକୁ ସେଟ୍ କରିଛୁ।
ଆମର କମ୍ୟୁନିଟି ସେତିକି ଡେଭଲପ୍ ଅଛି। We are not from ABVP groups. ଆମର ଯେମିତି ଯୋଉ ନର୍ମାଲ କମ୍ୟୁନିଟି ଅଛି, we are not from any other communities. ଯୋଉ ଆମର ଗୋଟେ କଲେଜ କମ୍ୟୁନିଟି ଅଛି, ଆମେ ସବୁବେଳେ ସପୋର୍ଟ କରୁ।
ସେ ସପୋର୍ଟଟା ମିଳିଲାନି କି ସୌମ୍ୟାଶ୍ରୀ ବିଶିଙ୍କୁ?
ନା, ତାଙ୍କୁ ମିଳିନି, ତାଙ୍କୁ ମିଳିନି। ଆଇଦର ତାଙ୍କର ଗୋଟେ ପ୍ରି ପ୍ଲାନ୍ ଥିବ, ନହେଲେ ତାଙ୍କୁ ସେଇ ସପୋର୍ଟ ମିଳିନି, ତାଙ୍କୁ ଗୋଟେ ଫେକ୍ ହୋପ୍ ଦିଆଯାଇଥିବ କି ଆମେ ତମକୁ ବଞ୍ଚେଇବୁ। ବଞ୍ଚେଇବା ଚକ୍କରରେ ତାଙ୍କର ଲାଇଫ୍ ଯାଇଛି।
ଜାଣିଶୁଣି ମାରିଦେଲେ?
ହୁଏତ ହେଇପାରେ।
ସେ ଆକ୍ଟକୁ
ଆଜ୍ଞା, ଅବଭିୟସଲି ଦେଖନ୍ତୁ, ଆମ ମୋବାଇଲରେ ବି ଆମେ ଦେଖୁଛୁ ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ ରହୁଛି। ଆପଣ ଯଦି ଗୋଟେ ଆଇଡି ପାସୱାର୍ଡ ଦେଇ ଖୋଲୁଛନ୍ତି, ପୁଣି ଗୋଟେ OTP ମାଗୁଛି ଖୋଲିବା ପାଇଁ। ଯଦି HOD ଗୋଟେ ଚଳଉଛି, HOD ହେଉଛି main head of the department. ଗୋଟେ ହେଡ୍ ଅଫ୍ the department ଯଦି ସେ ତା ଉପରେ ବି ଆଉ ଜଣଙ୍କୁ ରଖନ୍ତୁ ଯିଏ ତାର ଚେକ୍ କରିବ ସେ କେମିତି କାମ କରୁଛି, କ'ଣ କାମ କରୁନି। ଲେଡିସ୍ ମାନଙ୍କ ପାଇଁ ଅଲଗା ସିକ୍ୟୁରିଟି ରଖାଯାଉ, ଗୋଟେ ଗୋଟେ ଫିମେଲ କ୍ୟାଣ୍ଡିଡେଟ୍ ଆଟଲିଷ୍ଟ choose କରାଯାଉ ଯିଏ ତାଙ୍କ କଥା ବୁଝିବ।
ନିଶ୍ଚିତ।
ଆଉ ଦେଖନ୍ତୁ, ଏଇଟା ତ ABVP ଗୋଟେ ଲେଡିସ୍, ସିଏ ଗୋଟେ ABVP member ଥିଲେ ବୋଲି ଏତେ କଲେ। ଗୋଟେ ସାଧାରଣ ନାରୀ କ'ଣ କରିଥାନ୍ତା? ସାଧାରଣ ନାରୀ କ'ଣ ସେ ଏମିତି ନିର୍ଯାତନା ଖାଇଥାନ୍ତା? ଗୋଟେ ମାର୍କଟେ ପାଇଁ କି ଗୋଟେ କ୍ଲାସ ଆଟେଣ୍ଡ ନ କରିବା ପାଇଁ ସେ କ'ଣ ନିର୍ଯାତନାଟେ ଖାଇଥାନ୍ତା? ତ ଆମେ ଯଦି ଗୋଟେ କୋଉ କମ୍ୟୁନିଟିରେ ନଥିବା, କ'ଣ ଆମକୁ ସାହାଯ୍ୟ ମିଳିବନି? ତ ସେଇଥିପାଇଁ କହୁଛି ଭାଇ, ମାନେ ସମସ୍ତେ ଗୋଟେ ଗ୍ରୁପରେ ରୁହନ୍ତୁ। ଭାଇ, ରକ୍ଷାବନ୍ଧନ ଗୋଟେ ଅଛି, ରାକ୍ଷୀ ପର୍ବ। କଲେଜ ଆଟଲିଷ୍ଟ ଗୋଟେ ଏମିତି ଭାଇ ରଖିଥାନ୍ତୁ ଯେ ଯଦି ତାଙ୍କ ଭଉଣୀ ଉପରେ ହାତ କି ମାନେ ଖରାପ ଦୃଷ୍ଟିରୁ କିଏ ଦେଖୁଛି, ତା ହାତ କାଟିଦେବାର ସକ୍ଷମ ରଖୁ ସେ ଭାଇଟି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗୋଟେ ଝିଅଟା ଇଜ୍ଜତର କଥା ଯେତେବେଳେ ଯାଇଥିଲା, ସେ ଗୋଟେ ଉଦାହରଣ ସାଜିଲା ଯେ ଜୀବନ ପଛେ ଦେଇଦେବି କିନ୍ତୁ ମୁଁ ଇଜ୍ଜତ ଦେବିନି। ଆଉ ଶେଷରେ ସେଇ ଜିଦ୍ରେ ଅଟଳ ରହି ହୁଏତ ତା ଜୀବନ ହାରିଦେଲା, କିନ୍ତୁ ଇଜ୍ଜତ ବଞ୍ଚିଲା। ଆପଣ ଝିଅମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଲା, ୟାକୁ ନେଇ କଣ କହିବେ?
ଦେଖନ୍ତୁ, ଆମେ ଝିଅମାନେ ଆକ୍ଚୁଆଲି ସୁରକ୍ଷିତ କେଉଁଠି? କଲେଜରେ ସୁରକ୍ଷିତ ନୁହେଁ, ରୋଡ଼ରେ ବି ଗଲେ ଆଜିକା ଡେଟ୍ରେ ବି ଘରେ ଆମର କହୁଛନ୍ତି କି ରାତି ଅଧରେ ବାହାରକୁ ଯାଅନି। କ'ଣ ପାଇଁ? ଏଇସବୁ ଇନସିଡେଣ୍ଟ ଯୋଗୁରୁ ହିଁ। ବାକି ଯୁଆଡ଼େ ବି ଗଲେ, ଯେଉଁଠି ବି ଗଲେ, ଦେଖନ୍ତୁ, କଲେଜରେ ଯଦି ଆମକୁ ଜଣେ କେହି ଗୋଟେ ଷ୍ଟୁଡେଣ୍ଟ ବି କିଛି ବି ମାନେ ମିସବିହେଭ୍ କଲା ଟାଇପ୍ର କଥା କହୁଛନ୍ତି, ତ ଆମେ ଫାଷ୍ଟ କମ୍ପ୍ଲେନ୍ କାହା ପାଖକୁ ନେଇକି ଯିବା? ଆମ ପ୍ରିନ୍ସିପାଲ୍ କି ଆମ HODଙ୍କ ପାଖକୁ। କିନ୍ତୁ ଯଦି ଏଠି HOD, principal ମାନେ ଯାହା କହୁଥିଲେ କି ସେ ଟ୍ୱିଟ୍ କରିଥିଲେ, ସେମାନେ ହିଁ ଯଦି ଆମ ସହିତ ଏମିତି କରିବେ, ତାହେଲେ ଆମେ ଯିବୁ କାହା ପାଖକୁ? ସିଏ ବି ୟା ପରେ ବି କେତେ କମ୍ପ୍ଲେନ୍ ଦେଇଥିଲେ, ପୋଲିସ ଷ୍ଟେସନ ବଗେରା ବି ଯାଇଥିଲେ, ତଥାପି ତାଙ୍କୁ ସେଠି କିଛି ବି ମିଳିନଥିଲା। ଜଣେ ଝିଅ ତ ଏମିତି ନୁହେଁ କି ମାନେ ଫାଷ୍ଟରୁ ହିଁ ସୁଇସାଇଡ଼୍ କରିଦେବା ନା ନିଜ ଉପରେ ପେଟ୍ରୋଲ ଢାଳିକି ସୁଇସାଇଡ଼୍ କରିବାଟା ଗୋଟେ ମାନେ ଏତେ ବି ଇଜି କାମ ନୁହେଁ। ନିଜକୁ ସେତିକି କଷ୍ଟ ଲାଗିଲେ ହିଁ ଜଣେ ସୁଇସାଇଡ଼୍ କରିବ। ଆଉ ଗୋଟେ ଝିଅ ଜାଣିଛି ତା ପାଇଁ ତା ଇଜ୍ଜତଟା କେତେ ବଡ଼, ସେଇଥିପାଇଁକା ହିଁ ମାନେ ସେ ସେତିକି ହିଁ ମେଣ୍ଟାଲି ଡିପ୍ରେସ୍ ହେଇଥିବ ବୋଲିକା ହିଁ ସୁଇସାଇଡ଼୍ କଲା ନା। ତ ଏମିତି
କିନ୍ତୁ ସୁଇସାଇଡ କଣ ଶେଷ ରାସ୍ତା?
ସୁଇସାଇଡ଼୍ ଶେଷ ରାସ୍ତା ନୁହେଁ, କିନ୍ତୁ ଆମେ ତ ଜାଣିନେ ନା ତା ମାଇଣ୍ଡରେ ମାନେ ସେତେବେଳେ କେମିତି ମାନେ ସେମିତି ହିଁ କିଛି ମାନେ ଷ୍ଟ୍ରଙ୍ଗଲି ହେଇଥିବ ବୋଲି ସେ ସୁଇସାଇଡ଼୍ କରିଥିବ। ନହେଲେ ମାନେ ନାହିଁ କି ମାନେ ଏମିତି ଖାଲି ଖାଲିଟାରେ ସୁଇସାଇଡ଼୍ କରିଦେବ କି ମଜାକ ମଜାକରେ ସୁଇସାଇଡ଼୍ କରିଦେବ। ବାକି ଯଦି ସେ ଫାଷ୍ଟରେ ବି ଦୁଇ ଚାରି ଥର କମ୍ପ୍ଲେନ୍ କରିଥିଲା, ଯଦି ସେତେବେଳେ ଠାରୁ ହିଁ ମାନେ ଏହାର କିଛି ଥିଲା, ମାନେ ଷ୍ଟ୍ରଙ୍ଗଲି ୟା ପାଇଁକା କିଛି ନିଆଯାଇଥାନ୍ତା, ତାକୁ ଯଦି ତାର ମାନେ ସେ ଯେଉଁଥିପାଇଁ କି କମ୍ପ୍ଲେନ୍ କରିଥିଲା, ଯଦି ତାକୁ ତାର ନ୍ୟାୟ ମିଳିଥାନ୍ତା, ତାହେଲେ ସେ ଏତେ ବାଟ ଯାଏଁ ଯାଇ ହିଁ ନଥାନ୍ତା।
ଗୁରୁତର ନବାର ଥିଲା।
ଆଉ ବାକି ଗୋଟେ କଥା ହେଲା, କଲେଜରେ ଆମେ ଜାଣିଛେ CCTV ରହେ। ତ ସିଏ ଯେତେବେଳେ ପେଟ୍ରୋଲ ଢାଳି ହେଲା, ପେଟ୍ରୋଲ ଢାଳି ହେବା ଦୂରର କଥା, ଯେତେବେଳେ ସେ ପେଟ୍ରୋଲ ଆଣିଲା, ଯାହା ବି କଲା, ତ ଏଗୁଡ଼ାକ ପାଇଁକା CCTV ତ ପ୍ରିନ୍ସିପାଲ ରୁମ୍ରେ ତ CCTV ଲାଗିଥିବ ନା। ତ ପ୍ରିନ୍ସିପାଲ ସେତେବେଳେ କ'ଣ CCTV ଦେଖୁନଥିଲେ? ତ ଦେଖି ଫାଷ୍ଟରୁ ହିଁ ଯାଇକି ରୋକିବାର ଥିଲା ନା। ତ ସିଏ ଢାଳି ହେଇକି ନିଆଁ ଲାଗିକି ଦୌଡ଼ି ଦୌଡ଼ି ଯିବା ଏତେ ପର୍ଯ୍ୟନ୍ତ କଥା ଗଲା କୋଉଠି? ତ ଏଗୁଡ଼ାକ ସବୁ ହେଲା ଗୋଟେ ଚକ୍ରାନ୍ତ, Pre planning.
ପ୍ରି ପ୍ଲାନିଂ ଥିଲା। କଣ କହିବେ, ଜଣେ ଛାତ୍ରୀ ହିସାବରେ କଲେଜରେ ସୁରକ୍ଷିତ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ସବୁ କଲେଜ କଥା କହିପାରିବିନି, ଆମ କଲେଜରେ ଏପର୍ଯ୍ୟନ୍ତ ସେମିତି କିଛି ହେଇନି। ଯଦି ହେଇନି, ଆଗକୁ ହେବନି ବୋଲି ବି କ'ଣ ମାନେ ଅଛି? ତ ଆମେ ଗୋଟେ ଝିଅ ହିସାବରେ ଆମେ କେଉଁଠି ସୁରକ୍ଷିତ ହେବୁ? ଆମେ କଲେଜରେ ସୁରକ୍ଷିତ ନୁହେଁ, ଆମେ ବାହାରକୁ ଗଲେ ସୁରକ୍ଷିତ ନୁହେଁ। ଆମକୁ ଆମ ଘରେ ବି କହୁଛନ୍ତି କି ନାଇଁ, ତୁମେ ଲେଟ୍ ନାଇଟ୍ରେ ବାହାରକୁ ଯାଅନି, ଏତେ ଟାଇମ୍ ବାହାରେ ରୁହନି। ଆମ ଘରେ ବି ଟେନସନ୍ ହେଇଯାଉଛନ୍ତି। ତ ଆମ ଘରେ ଆମକୁ କେଉଁ କେଉଁ ସପୋର୍ଟରେ ଆମକୁ ବାହାରେ ଛାଡ଼ିବେ କି ଆମ ଝିଅ ସୁରକ୍ଷିତ ଅଛି ବାହାରେ? କେମିତି ଛାଡ଼ିବେ? ଆମେ କଲେଜରେ ଆମର 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ରହୁଛି। ଆମେ ଆମ ନିଜକୁ କେମିତି ସୁରକ୍ଷିତ ଅନୁଭବ କରିବୁ? ଆମେ କାହା ଅଣ୍ଡରରେ ରହିବୁ କଲେଜରେ ଆସିକି? ତ
ଯେତେବେଳେ ରକ୍ଷକ ଭକ୍ଷକ ସାଜେ, ଆପଣ କମ୍ପ୍ଲେନ ନେଇକି ଯାଉଛନ୍ତି, ସେମାନେ ଗୁରୁତର ସହ ନେଉନାହାନ୍ତି, ସେତେବେଳେ କଣ କରିବେ ଆପଣ?
ଆମର ଯଦି ବି କିଛି କଲେଜରେ ପ୍ରୋବ୍ଲେମ୍ ହେଲା, ତ ଆମେ ଫାର୍ଷ୍ଟ ଆମ HODଙ୍କ ପାଖକୁ ଯିବୁ।
ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିବୁ। ଯଦି ପ୍ରିନ୍ସିପାଲ ଆଉ HOD ଶୁଣିବେନି, ତ ଆମେ କ'ଣ କରିବୁ ସେଇଠି? ଆମେ କାହା ପାଖକୁ ଯିବୁ?
ସେଠି କଣ ପଦକ୍ଷେପ ନେବା ଦରକାର ସରକାରଙ୍କ ହଉ, କଲେଜ ପ୍ରଶାସନର, ଯେ ଆପଣଙ୍କ ଅଭିଯୋଗକୁ ମଧ୍ୟ ଯଦି ଗୁରୁତ୍ୱର ସହ ନିଆଯିବ ଏବଂ ଆପଣ ଯାହା ନାଁରେ ଅଭିଯୋଗ କରୁଛନ୍ତି ତା ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଁ ପ୍ରଶାସନକୁ ଏତିକି କହିବି କି ସିଏ ସବୁ କଲେଜ ୟୁନିଭର୍ସିଟିକୁ ଟାଇଟ୍ କରୁ, ଆସିକି ଇନଭେଷ୍ଟମେଣ୍ଟ କରୁ କି ଗୋଟେ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟର ରିଲେସନ୍ କ'ଣ, ଗୋଟେ ଟିଚରର ଆକ୍ଟିଭିଟି କଲେଜରେ କ'ଣ ରହୁଛି। ଏଇଟା ମୁଁ ଆଉ ଗୋଟେ କଥା, ମୁଁ ମୋହନ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ସେ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗାଦିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ମା ଭଉଣୀ ସୁରକ୍ଷିତ ନୁହନ୍ତି। ସେ ଯେ ଗୋଟେ ବର୍ଷ ଭିତରେ ଯଦି ଏତେ କିଛି ହେଇଯାଉଛି, ସେ ଆହୁରି 4 ବର୍ଷ ଆମକୁ ଶାସନ କରିବେ, ତ ଆହୁରି ବହୁତ କିଛି ହବ। ଏଠି ତ ଆମେ ସୁରକ୍ଷିତ ହିଁ ଫିଲ୍ କରିବୁନି, ଆମେ ଘରୁ ବାହାରିବୁ କେମିତି? ତ ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେ କେବଳ ଏଇ ରଙ୍ଗ ବଦଳାଇବା କାମ ବନ୍ଦ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ସେ ଯେତେ ଶୀଘ୍ର ଇସ୍ତଫା ଦେବେ, ସେତେ ଶୀଘ୍ର ଆମେ ସୁରକ୍ଷିତ ଅନୁଭବ କରିବୁ। ସେ ଯେପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରୁଛନ୍ତି, ଆମେମାନେ ସୁରକ୍ଷିତ ନୁହନ୍ତି। ଯଦି ଜଣେ ଏବିଭିପିର ଛାତ୍ରୀ, ଯଦି ତାଙ୍କୁ ଜଣେ ସପୋର୍ଟ କରିକି ସେ ସୁରକ୍ଷିତ ହେଇପାରୁନାହାନ୍ତି, ତ ଆମେ ସାଧାରଣ ଛାତ୍ରଛାତ୍ରୀ କ'ଣ ସୁରକ୍ଷିତ ଅନୁଭବ କରିବୁ କଲେଜରେ? ତ ଯଦି ବି ସିଏ ରହୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, କଲେଜ ବନ୍ଦ କରିଦିଅନ୍ତୁ, ମାର୍କେଟ ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ କରିଦିଅନ୍ତୁ। ସେ ଯେପର୍ଯ୍ୟନ୍ତ ଶାସନ ଗାଦିରେ ଅଛନ୍ତି, ଆମେ ଘରେ ରହିବୁ, ସୁରକ୍ଷିତ ରହିବୁ। ସିଏ ଶାସନ ଗାଦିରେ ଓହ୍ଲେଇଲା ପରେ, 5 ବର୍ଷ ପରେ ଆମେ ଘରୁ ବାହାରକୁ ବାହାରିବୁ।
ନିଶ୍ଚିତ ଭାବରେ ଯେତେବେଳେ ରାଜନୈତିକ ଦଳ ଏବଂ ରାଜନୈତିକ ଛାତ୍ର ସଂଗଠନ ଆସୁଛନ୍ତି ସାମ୍ନାକୁ, ସେମାନେ କୋଉଠି ନା କୋଉଠି ଜଡିତ ଅଛନ୍ତି ବୋଲି ସାଧାରଣରେ ମଧ୍ୟ ଗୋଟିଏ ବିଷୟ ପାଲଟିଛି। ଆପଣ କିଭଳି ଦେଖୁଛନ୍ତି, ପ୍ରକୃତରେ ରାଜନୈତିକ ଦଳ, ସରକାର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି?
ପ୍ରଥମେ ନମସ୍କାର ଜଣାଇବି। କାଲି ମଧ୍ୟରାତ୍ରିରେ ଯେଉଁ ଘଟଣାଟି ଘଟିଲା, ସେଟା ଅତ୍ୟନ୍ତ ମର୍ମାହତ ଓଡ଼ିଶା ରାଜ୍ୟ ପାଇଁ। ଯେଉଁ ଲୋକଙ୍କ ସରକାର କହି ରାଜ୍ୟ ସରକାର ଯେଉଁ ଏକ ବର୍ଷର ଶାସନରେ ଲୋକଙ୍କ ସରକାର ବୋଲି କହି ପ୍ରଚାର ପ୍ରସାର ଜୋରସୋରରେ ଚଲେଇଛନ୍ତି, ମୁଁ ତ ଆଜ୍ଞା ଭାବୁଛି ଲୋକଙ୍କ ସରକାର ହଉନି, କେବଳ ନିଜର ପ୍ରଚାର କରୁଛନ୍ତି, ଆଉ କିଛି ନାହିଁ। ଯେଉଁ ସାଂସଦଙ୍କୁ ମଧ୍ୟ ଭଉଣୀ ଆମର ଯେଉଁ କାଲି ଚାଲିଗଲେ, ଆମର ସୌମ୍ୟାଶ୍ରୀ ଭଉଣୀ ଯେଉଁ ଚାଲିଗଲେ 20 ବର୍ଷ ବୟସରେ, ଦୀର୍ଘ 7 ମାସର ତାଙ୍କର ସଂଘର୍ଷ ପରେ ସେ ନ୍ୟାୟ ପାଇଁ ଇଏ କରି ଜୀବନଟାକୁ ତାଙ୍କର ଇଏ କଲେ। ମାନେ ଆମେ ଏଇଠି କ'ଣ ଉଦାହରଣ ସରକାର ଦେବାକୁ କ'ଣ ଚାହୁଁଛନ୍ତି? ଏଠି ନ୍ୟାୟ ମାଗିବା ପାଇଁ ଜୀବନ ତ୍ୟାଗ କରିବାକୁ ପଡ଼ିବ? ଯଦି ନ୍ୟାୟ ପାଇଁ ଜୀବନ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଆମେ କେହି ନ୍ୟାୟ ମାଗିବାନି। ଆମର ସରକାରୀ ଦଳରେ ସାଂସଦ ଯୋଉ କାଲି କହିଲେ କି ତାଙ୍କ କଥା ପ୍ରଶାସନ ଶୁଣିଲାନି, ସାଂସଦ ତ ନୂଆ କରି ସାଂସଦ ନାହାନ୍ତି ନା, ଦୀର୍ଘ ବର୍ଷର ସାଂସଦ ପ୍ରତାପ ଷଡ଼ଙ୍ଗୀ।
କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ।
ପୂର୍ବରୁ କେନ୍ଦ୍ରରେ ମଧ୍ୟ ଆଜ୍ଞା ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର। ଯଦି ପ୍ରଶାସନ ଏମାନଙ୍କ କଥା ଶୁଣୁନି, ତାହେଲେ ମୁଁ ତ କହିବି ଏମାନେ ସରକାରରୁ ଇସ୍ତଫା ଦେଇ ଦିଅନ୍ତୁ, ଏମାନେ ମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ।
ଇସ୍ତଫା ଦେଲେ କଣ ସବୁ ସମସ୍ୟାର ସମାଧାନ ଫେରିଯିବ? ସୌମ୍ୟଶ୍ରୀ ବିଶି ଫେରି ଆସିବ?
ସୌମ୍ୟାଶ୍ରୀ ବିଶି ତ ଆଜ୍ଞା ଫେରି ଆସିବ ନା, ସୌମ୍ୟାଶ୍ରୀ ବିଶି ଫେରି ଆସିବେନି, କିନ୍ତୁ ସରକାର ଏଇ ଯୋଉ ମୋହନ ସରକାରର ଏଇଭଳିଆ ଯୋଉ ନ୍ୟାୟ, ମୋହନ ସରକାର ଯୋଉ ଏଇଭଳିଆ ନ୍ୟାୟ, ମୁଁ କହୁଛି ଏଇଭଳିଆ ନ୍ୟାୟରେ ତ ମା ଭଉଣୀ ସୁରକ୍ଷିତ ନାହାନ୍ତି। ଏକ ବର୍ଷର ଶାସନ ଭିତରେ ବହୁତ ଭଉଣୀମାନେ ଆପଣ ମାନେ ଅନ୍ୟାୟର ସମ୍ମୁଖୀନ ହେଲେଣି। ଗୋପାଳପୁର କଥା ଦେଖନ୍ତୁ, କେଉଁଝର କଥା ଦେଖନ୍ତୁ, ଆଜି ବାଲେଶ୍ୱର ଫକୀରମୋହନ କଲେଜର ମଧ୍ୟ କଥା ଦେଖନ୍ତୁ।
ଏ ସରକାର ସମ୍ପୂର୍ଣ୍ଣ ନାରୀକୁ ସୁରକ୍ଷା ଦେବାରେ ବିଫଳ।
ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ଭାବେ ବିଫଳ।
କଣ କହିବେ ସରକାରଙ୍କୁ, କେତେ ଦିନ ଏମିତି ଚାଲିବ ଆଉ?
ଆଜ୍ଞା, ସରକାରଙ୍କୁ ଏତିକି ଅନୁରୋଧ କରିବି, ଭଉଣୀ ଜଣକ ଆଗରୁ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ, ସାଂସଦଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ, ବାଲେଶ୍ୱର ସାଂସଦଙ୍କୁ, କିନ୍ତୁ କିଛି ସେମାନେ ଯଦି ଷ୍ଟେପ୍ ନେଇପାରିଲେନି, କାଲି ମଧ୍ୟରାତ୍ରିରେ ଭଉଣୀଙ୍କ ଜୀବନଟି ଚାଲିଗଲା ପରେ କ'ଣ ପାଇଁ ଟ୍ୱିଟ୍ କରୁଛନ୍ତି? ମୁଁ ତ କହିବି ଆଜ୍ଞା, 3 ଦିନ ପୂର୍ବରୁ ଯେତେବେଳେ ଭଉଣୀ ଜାଳି ଯାଇଥିଲେ, ଯୋଉଦିନ ସେ ନିଜ ଦେହରେ ନିଆଁ ଲଗେଇଥିଲେ, ସେଇ ଦିନଠୁ ତାଙ୍କ ଜୀବନ ବୋଧେ ଚାଲି ଯାଇଥିଲା। କେବଳ ଏ ନାଟକ କରିବା ପାଇଁ, କାଲି ମଧ୍ୟରାତ୍ରିରେ ନାଟକ କରିବା ପାଇଁ, ଦିନରେ ରାଷ୍ଟ୍ରପତି ଆସିଥିଲେ, ଏଇ ଗୋଟେ ନାଟକ କରିବା ପାଇଁ, ନିଜକୁ ହାଇଲାଇଟ୍ କରିବା ପାଇଁ ମାନେ ଭଉଣୀଙ୍କୁ କାଲି ମଧ୍ୟରାତ୍ରିରେ ଚୋରଙ୍କ ଭଳିଆ ଆଜ୍ଞା ପଛପଟ ଗେଟ୍ରେ ଏମ୍ସରେ ଆଜ୍ଞା ତାଙ୍କୁ ପଠେଇ ଦିଆଗଲା।
କଣ ଲୁଚେଇକି ରଖିଥିଲେ? ଶବ ସହିତ ରାଜନୀତି।
ଆଜ୍ଞା, ଶବ ସହିତ ସମ୍ପୂର୍ଣ୍ଣ ଭାବେ ରାଜନୀତି, ସମ୍ପୂର୍ଣ୍ଣ ଭାବେ ଶବ ସହିତ ରାଜନୀତି। ଏଥିରେ ସରକାର ଏବଂ ଏ ଯୋଉ ଅଖିଳ ଭାରତୀୟ ବିଦ୍ୟା ପରିଷଦର ଯୋଉ ସଂଗଠନଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଏମାନେ ତା ସହିତ ଜଡ଼ିତ ଅଛନ୍ତି।
ଏବିଭିପି ଆ ସହିତ ଜଡିତ ଅଛି? ତା ମୃତ୍ୟୁ ପଛରେ ଏବିଭିପି ଦାୟୀ?
ଏବିଭିପିର ହିଁ କାରଣ। ମୋ ପୂର୍ବରୁ ଜଣେ ଭାଇ କହିଗଲେ କି ପେଟ୍ରୋଲ ଢାଳିକି ତାଙ୍କୁ ଉସ୍କା ଗଲେ କି ତୁମେ ପେଟ୍ରୋଲ ଢାଳ, ଆମେ ନିଆଁ ନିହାତି ଭାବେ ଉସ୍କେଇ।
କଣ ଏବିଭିପି ଉସ୍କେଇଥିଲା?
ଯଦି ଆଜ୍ଞା ଶୁଣନ୍ତୁ, ଏବିଭିପିର ଛାତ୍ର ସଂଗଠନର ସେ ଭଉଣୀ ଜଣେ ହେଲେ ଆଜ୍ଞା ଜଣେ ସଦସ୍ୟା, ଯଦି ଏବିଭିପି ତାଙ୍କ ପାଇଁ କିଛି କରିପାରୁନି, ତାହେଲେ ଏବିଭିପି କରିବ କ'ଣ? ଯୋଉ ଅଖିଳ ଭାରତୀୟ ଛାତ୍ର ସଂଗଠନ ଗୋଟେ ଜୋର ନାରା ଚାଲିଛି, ତାହେଲେ ତାର ଫଳ କ'ଣ? ଲୋକ କାହିଁକି ଏବିଭିପିକୁ ଇଏ କରିବେ?
ନିଶ୍ଚିତ ଭାବରେ ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଲା ଏବଂ ସୌମ୍ୟଶ୍ରୀ ବିଶି କାହାର ଝିଅ, କାହାର ଭଉଣୀ, ଯାହା ପାଇଁ ଆଜି ସାରା ଓଡ଼ିଶା କାନ୍ଦୁଛି ଏବଂ ସାରା ଭାରତରେ ମଧ୍ୟ ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଆଉ କୌଣସି ଛାତ୍ରୀଙ୍କ ସହିତ ନ ଘଟୁ, ସେଥିପାଇଁ ସମସ୍ତେ ଶୋକ ସମବେଦନା ମଧ୍ୟ ଜଣାଉଛନ୍ତି। କିନ୍ତୁ ଝିଅଟି ଆଉ ଫେରିବନି, କିନ୍ତୁ ଏଇ ନ୍ୟାୟ ହିଁ ଆଗାମୀ ଛାତ୍ରୀମାନଙ୍କ ପାଇଁ ଗୋଟିଏ ମାଇଲ ଖୁଣ୍ଟ ହବ। କାରଣ ଯଦି ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ନ ମିଳିଲା, ତେବେ ନିଶ୍ଚିତ ଭାବରେ ଛାତ୍ରୀମାନେ କୋଉଠି ନା କୋଉଠି ଅଣଦେଖା ହେଇଯିବେ, ଅବହେଳିତ ହେଇଯିବେ ଏବଂ ସେମାନେ ଆଉ ବିଶ୍ୱାସ କରିବେନି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା କୌଣସି ଛାତ୍ର ସଂଗଠନ ହୁଅନ୍ତୁ ବା ରାଜନୈତିକ ଦଳ। ତେବେ କିଭଳି ଭାବରେ ସୌମ୍ୟଶ୍ରୀଙ୍କ ପାଇଁ ଲଢେଇ ଜାରି ରଖିବେ ଏବଂ ଛାତ୍ରଛାତ୍ରୀ ସଂଗଠନ କେତେ ଆଗକୁ ଯିବେ ଏବଂ ସୌମ୍ୟଶ୍ରୀ କିଭଳି ଭାବରେ ନ୍ୟାୟ ପାଇବେ ଏବଂ ତାଙ୍କ ଆତ୍ମା କିଭଳି ଶାନ୍ତିରେ ରହିବ, ସେ ଲଢେଇ କେତେ ଦୂର ଯିବ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ ପ୍ରତିଦିନ।